ସହରର ଅଗ୍ରଣୀ ସାଂସ୍କୃତିକ ସଂଗଠନ ପୂଜ୍ୟ ପୂଜା ସମିତି ପକ୍ଷରୁ ମହାନ ସମାଜ ସଂସ୍କାରକ, ଜାତି ନିର୍ମୂଳ ସମାଜର ସଂସ୍ଥାପକ, ଅନ୍ଧବିଶ୍ୱାସ କୁସଂସ୍କାର ବିରୋଧୀ ଆନ୍ଦୋଳନର ପ୍ରବକ୍ତା, ବାଳିକା ଓ ମହିଳାଙ୍କୁ ଶିକ୍ଷା ଅଧିକାର ପାଇଁ ଲଢ଼େଇ କରିଥିବା ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ ଆଜି 198ତମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ତାଙ୍କ ପ୍ରତି ବୈପ୍ଳବିକ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ଥାନୀୟ ବିଜିପୁର କମ୍ୟୁନିଟି ହଲ୍ଠାରେ ଆଜି ସମ୍ପାଦକ ଏ ସାମ୍ବାଶିବା ରାଓଙ୍କ ଅଧ୍ୟକ୍ଷତାରେ ସ୍ମରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତିରାଓ ଫୁଲେ ଆଧୁନିକ ଭାରତରେ ମାନବବାଦୀ ଧାରାରେ ଜଣେ ଆଦ୍ୟ ଅନୁଶୀଳନକାରୀ ଅଟନ୍ତି। ସ୍ୱାଧୀନତା, ସମାନତା ଓ ଭ୍ରାତୃଭାବର ମୂଲ୍ୟବୋଧକୁ ଭାରତୀୟ ଭାବଧାରାରେ କଠୋର ଭାବେ ଉପଯୋଗ କରିବାରେ ଜ୍ୟୋତିରାଓ ହେଉଛନ୍ତି ପ୍ରଥମ ଭାରତୀୟ। ଊନବିଂଶ ଶତାବ୍ଦୀରେ ମହାତ୍ମା ଜ୍ୟୋତିରାଓ ଫୁଲେ ଜଣେ ପ୍ରମୁଖ ସମାଜ ସଂସ୍କାରକ ଥିଲେ। ଦଳିତ, ଅବହେଳିତ ଓ ନିଷ୍ପେଷିତମାନଙ୍କ ଉତ୍ଥାନ, ନାରୀ ଶିକ୍ଷା ତଥା ଭାରତର ସାମାଜିକ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସଂସ୍କାର ଆଣିବା ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଉଭୟ କର୍ମ ଓ ଚିନ୍ତା ଚେତନାରେ ବିପ୍ଳବୀ ଥିବା ମହାତ୍ମା ଫୁଲେ ନୂତନ ପିଢ଼ିର ବୁଦ୍ଧିଜୀବୀମାନଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବେ। ଆଜିର ସ୍ମରଣ ସଭାରେ ମାନବବାଦୀ ହେତୁବାଦୀ ସଂଗଠନର କେ ନନ୍ଦେଶୁ ସେନାପତି, ବାମପନ୍ଥୀ ନେତା ଅଳକାନାଥ ମିଶ୍ର, ଶିକ୍ଷକ ସଂଗଠନ ନେତା ଶ୍ୟାମସୁନ୍ଦର ଖାଡ଼ାଙ୍ଗା, ସୁଭାଷ ଚନ୍ଦ୍ର ମିଶ୍ର, କବିରାଜ ସାହୁ, ଅଶୋକ ଦଳାଇ, ସନ୍ତୋଷ କୁମାର ପାତ୍ର, ଅବନୀ ଗୟା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଏସ୍ ସାମ୍ବାଶିବା ରାଓ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଏସଟ୍ ନ୍ୟୁଜ୍।